ଲୋକସଭାରେ ଆଗତ ହୋଇଛି ମହିଳା ସଂରକ୍ଷଣ ବିଲ୍। ତେବେ ଏହି ମହିଳା ସଂରକ୍ଷଣ ବିଲ୍ରେ ରହିଛି କ'ଣ, ଜାଣନ୍ତୁ ମହିଳାଙ୍କ ପାଇଁ କ'ଣ ରହିଛି ଫାଇଦା। କେନ୍ଦ୍ର ସରକାର ମଙ୍ଗଳବାର ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଆଗତ କରିଛନ୍ତି। ବିରୋଧୀଙ୍କ ବିରୋଧ ପରେ ଏ ବିଲ୍ ଆଗତ କରିଛି କେନ୍ଦ୍ର। ଏ ବିଲ୍ ଉପସ୍ଥାପନ କରିବା ବେଳେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ହେବ ବୋଲି କହିଛନ୍ତି। ମହିଳାମାନଙ୍କୁ ଉଭୟ ଲୋକସଭା ଓ ରାଜ୍ୟସଭା ବିଧାନସଭାରେ 33% ସଂରକ୍ଷଣ ଦେବାକୁ ଏ ବିଲ୍ରେ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଏ ବିଲ୍ ଉପସ୍ଥାପନ କରି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ସମ୍ବିଧାନ ବିଧେୟକ 2023 ସମ୍ବିଧାନ ବିଲ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍। ଆମେ ଧାରା 239 ଏରୁ ଏଥିରେ ସର୍ବନିବେଶ କରୁଛୁ, ଯାହା ମାଧ୍ୟମରେ 33% ମହିଳା ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଦିଲ୍ଲୀରେ ସଂରକ୍ଷଣ ପାଇବେ। ଏହାପରେ ଆମେ ଧାରା 330 ଏରେ ସଂଶୋଧନ କରୁଛୁ, ଯାହା ମାଧ୍ୟମରେ ଆମେ ଲୋକସଭାରେ ଏସ୍ସି ଏସ୍ଟି ପାଇଁ ସିଟ୍ ସଂରକ୍ଷଣରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବିଷୟରେ ପ୍ରସ୍ତାବ ରଖିଛୁ। ଆଇନ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ବିଧାନସଭାରେ 33% ମହିଳାଙ୍କ ସଂରକ୍ଷଣ ପାଇଁ ଧାରା 332 ରହିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି, ତେବେ ଆମେ ଧାରା 334 ଏରେ ଏକ ନୂତନ ଧାରା ଯୋଡ଼ିଛୁ, ଯାହା ମାଧ୍ୟମରେ ଏହି ମହିଳା ସଂରକ୍ଷଣର ଅବଧି 15 ବର୍ଷ ପାଇଁ ରହିବ। ଯଦି ଏହି ଅବଧିକୁ ବୃଦ୍ଧି କରିବାକୁ ପଡ଼େ, ତେବେ ସଂସଦର ଏହାକୁ ବୃଦ୍ଧି କରିବାର ଅଧିକାର ରହିବ। ସୂଚନା ଥାଉ ଯେ ବର୍ତ୍ତମାନ ଲୋକସଭାରେ 78 ଜଣ ସାଂସଦ ରହିଛନ୍ତି, ଯାହା ମୋଟ 543 ସଂଖ୍ୟାରେ 15%ରୁ କମ୍। ସେପରି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ଗୁଜୁରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ଓଡ଼ିଶା, ସିକିମ, ତାମିଲନାଡୁ, ତେଲେଙ୍ଗାନା, ତ୍ରିପୁରା ଏବଂ ପୁଡୁଚେରୀ ସମେତ ଅନେକ ରାଜ୍ୟସଭାରେ ମହିଳାଙ୍କ ପ୍ରତିନିଧିତ୍ୱ 10%ରୁ କମ୍। ସୂଚନା ରହିଛି, ଆସନ୍ତାକାଲି କିମ୍ବା 21 ତାରିଖରେ ଦିଲ୍ଲୀ କିମ୍ବା ରାଜସ୍ଥାନର କୌଣସି ସହରରେ ବିଜେପି ପକ୍ଷରୁ ମହିଳାଙ୍କର ଏକ ବଡ଼ ରାଲିର ଆୟୋଜନ କରାଯାଇପାରେ। ନିଜେ ପ୍ରଧାନମନ୍ତ୍ରୀ ଏହି ରାଲିକୁ ସମ୍ବୋଧିତ କରିପାରନ୍ତି ବୋଲି ସୂଚନା ରହିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।